Welcome back to my channel Day with Das Sibling. ତ ବାବାମାନେ ମୋର ସକାଳୁ ଆଜି ଆସି କୋର୍ଟ ପହଞ୍ଚି ଯାଇଛି ନା, ଭାଇକୁ ଛାଡ଼ିଲି ସକାଳୁ 9:15 ଭିତରେ ଭାଇକୁ ଛାଡ଼ିଲି। ତାପରେ ବାବା ପଳେଇ ଆସିଥିଲେ, ମୁଁ ଆସିକି ପହଞ୍ଚିଲି ଭାଇକୁ ଛାଡ଼ିକି। ମୋତେ 15 ମିନିଟ୍ ଲାଗୁଛି ଘରୁ ଆସିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ବେଶୀ କଥା ହେବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭାଇର ଦୁଇ ଭାଇଙ୍କର କ'ଣ ଚାଲିଛି ଚାଲନ୍ତୁ ଦେଖିବା।
ଖାଇଛି।
ପ୍ରକୃତରେ କ'ଣ ହେଇଛି ନା, ଆମେ ଏବେ ଭାଇର ବହୁତ ଡିମାଣ୍ଡ ପରେ ମୁଁ ରାଜି ହେଲି କି
ରାଜି ହେଲାନି, ମୁଁ ଡାଇରେକ୍ଟ ମଗେଇଦେଲି ଫୋନ ପେରୁ।
ତ ଫ୍ରେଣ୍ଡ, ସତ କଥା ହେଉଛି ମୋ ଦେହ ଆଜି ଟିକେ ଭଲ ଲାଗୁନଥିଲା, ତ ମୁଁ ସେଥିପାଇଁ ଇଚ୍ଛା କରୁନଥିଲି କିଛି ଆଡ଼ୁ ସାଡ଼ୁ ଜିନିଷ ଖାଇବା ପାଇଁ।
କିନ୍ତୁ ଆମେ ମୋଟିଭେଟ୍ କଲୁ, କହିଲୁ ଖାଇକି ଭଲ ହେଇଯିବ। ଦେଖିଲ, ଏମିତିଆ ମୋଟିଭେସନ ଦରକାର।
ମାଙ୍କଡ଼ ତ ଭାଇର ଇଚ୍ଛା ହେଲା ତ ଚିକେନ୍ ପକୋଡ଼ା ଖାଇବା ପାଇଁ ଆଜି, ଯେଉଁଥିପାଇଁ କି ମୁଁ ମନା କରିଥିଲି, କିନ୍ତୁ ତଥାପି ଏ ଦୁଇ ଜଣ କ'ଣ କଲେ ନା, ସେମାନଙ୍କ ଫୋନ୍ରୁ ମୋ UPI ID, ମାନେ UPI ଆଇଡ଼ିଟା ଦେଇକି ମଗେଇ ଦେଇଛନ୍ତି। ଦେଖିଲେ ଭାଇ କେତେ ବାଟ ହେଲା?
ଏ କଲ୍ କଲା ରେ। ଏ ଆଇସେ ବନି।
ଜୋମାଟୋରୁ ମଗା ହେଇଛି।
ହ୍ୟାଲୋ।
ଭାଇ ବୋଧେ ଆସି ପହଞ୍ଚିଗଲେ।
ଆଜ୍ଞା।
ସେ ପାଉନାହାନ୍ତି ମାନେ ଆଡ୍ରେସ୍। ଆମେ ଆଗରୁ ବହୁତ ଥର ମଗେଇଛୁ ଯେ ବୋଧେ
ଯୋଉ ଫିରୋଜ ଗ୍ୟାରେଜ ମାନେ ସେଇ ସିଏ ଅଲଗା, ଜନ୍ମେଜୟ ରାଉତ ଅଲଗା।
ଯାଇକି ବୋଧେ ଆଉ କିଏ ତ ଯେଉଁଥିପାଇଁ କି ଦେ ମୋତେ ଦେ, ମୁଁ କହିଦେଉଛି ଦେ।
ଯୋଉ ନାନୀ କହୁଛି।
ଆଜ୍ଞା। ତ ଫ୍ରେଣ୍ଡସ୍, କ'ଣ ବାଟ ପାଉନଥିଲେ, ତଥାପି ଆମେ କହିଦେଇଛୁ, ଆସୁଛନ୍ତି ଏବେ। ଚାଲନ୍ତୁ ଅପେକ୍ଷା କରିବା କେତେବେଳେ ଆସୁଛି, ମୋ ଭାଇର ମନସ୍କାମନା କେତେବେଳେ ପୂର୍ଣ୍ଣ ହେଉଛି। ହଉ।
ନାନୀ ତ ଆମର ଖାଇବନି ଯୋଉ ଉପାସ।
ମୁଁ ଖାଇବି, ମୋତେ ଆସିଲା ପରେ ମୋତେ ଇଚ୍ଛା ହେବ, ମୁଁ ସେଇଥିପାଇଁ ମନା କରୁଥିଲି।
ଆସେ ତ ମତେ ଇଚ୍ଛା ମାନେ ସବୁଦିନ ଖାଇଦି। Bye bye.
ଭାଇ ଆସି ପହଞ୍ଚିଗଲା ନେଇକି, ଚାଲ ଆଜା।
ଯାଅ, ଚିକେନ ପକୋଡ଼ା ରଖୁଛି, କାଲି ଖାଇବି।
ତ ଥାଉ। ତ ଫ୍ରେଣ୍ଡସ୍, ଫାଇନାଲ୍ ତ ଆମର ଆସିଗଲା ଚିକେନ୍ ପକୋଡ଼ା। ଭାଇ, ତୁ କେତେ ଖୁସି କହ?
ଦେଖ ଖାଇ କହୁଛି।
ମୋତେ ସେମିତି ଖାଇ କହନା, ମୁଁ ବି ଖାଇବି ନା। ହାପି।
ଭଲ ଲାଗୁଛି।
ହଉ, ଖା ଲୋ, ଖା ଲୋ ବେଟା, ଖା ଲୋ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ରାତି ବି ଆମର ଆସିଗଲାଣି 12:04। ବାବା ଆସିଲେ ବାହାରୁ, ତ ପୁଣି ଭିଡ଼ିଓ କାହିଁ କଲି ନା, ବାବା ପୁଣି ଆଣିଛନ୍ତି ଆମ ପାଇଁ ଚିକେନ୍ ପକୋଡ଼ା। ତ ଥରେ ତ ଭାଇ ମୋ ପଇସାକୁ ନଷ୍ଟ କଲେ।
ନଷ୍ଟ।
ଭାଇ ନଷ୍ଟ କରୁନ ଆଉ କ'ଣ?
ଆମେ ଖାଇଲେ ନଷ୍ଟ ହେଲା।
ହଁ, ମୋତେ ତ ନଷ୍ଟରୁ ବି ଅଧିକା ଲାଗିଲା। ତ ପୁଣି ଏପଟେ ବାବାଙ୍କ ପଇସା ବି ନଷ୍ଟ କରିବ ଭାଇ, ପୁଣି ଆମ ପଇସା ବି ନଷ୍ଟ।
ଚାଲ କରିବା ମିଶିକି।
ଚାଲ ମିଶିକି ନଷ୍ଟ କରିବା। ଭାଇ ପଳେଇଆ। ତ ଆମେ ତିନି ଜଣ ହିଁ ଖାଇବୁ ଏଇନା, ବାବା ବୋଧେ ଖାଇବେନି। ମାମା ଚିକେନ୍ ପକୋଡ଼ା ଜମା ଖାଏନା, ସେତେବେଳେ ବି ଖାଇନଥିଲା, ତ ଏଇନା ବି ବୋଧେ ଖାଇବନି। ଆମେ
ଆପଣମାନେ ଖାଆନ୍ତି ଯେ କିନ୍ତୁ
କୁମାରୀ।
ତ ବାସ୍ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ କିଛି ଗପୁନି।
ମୋର ମନ
ରାତି 12:04 ଆସିଗଲାଣି, ନିଦ ମୁଁ ଶୋଇନି କିନ୍ତୁ ନିଦ ମାରିଲାଣି।
ଆମେ ଛୁଆ ପଢ ନା, ତୁ ଶୋଇ ପଡ।
ଚାଲନ୍ତୁ ନା, ମୁଁ ଖାଇକି ହିଁ ଶୋଇବି।
ମାନେ
ତ ମୁଁ ଖାଇକି ହିଁ ଶୋଇବି, ଏବେ ତ ଛାଡ଼ିବିନି ଖାଇବା।
ମାରି ତାର ନାଲି ନାହିଁ ଚିକେନ।
ହଉ ତୁ ଚାଲ ଷ୍ଟାର୍ଟ। ଭାଇ ଆଣ ପ୍ଲେଟ୍ ଆଣ ଆଉ ସସ୍ ଜାଣ। ଫ୍ରେଣ୍ଡସ୍, ଆମର ପୁଣି ଆସିଗଲା ଚିକେନ୍ ପକୋଡ଼ା।
ମୋହି ଜମା ଏତେ
ଭାଇ ଏତେ ଖାଇବୁ? ହଁ, ମୁଁ ତ ଖାଇଦେବି। ତା କଲର୍ଟା ଏମିତି କ'ଣ ମୁଁ ଜାଣିପାରୁନି, ସେତେବେଳେ ଥିଲା ଭଲ ନାଲି ନାଲି କଲର୍।
ହେଲାନି।
ଏଇଟା କିଏ ଗୋଟେ ମାନେ ନିଜେ ଘରେ ତିଆରି କରିଛି ବେସନ ପକେଇକି ବୋଧେ।
ଏଟା ମୋର। ଏଟା ମୋର।
ତ ମୁଁ ଖାଇକି କହୁଛି ଆ ଟେଷ୍ଟଟା କେମିତିଆ। କେମିତିଆ କହୁଛୁ?
ହୁଁ, ଭଲ।
ସତରେ ଆ ଟେଷ୍ଟ ଫ୍ରେଣ୍ଡସ୍ ବହୁତ ଭଲ ଅଛି। ତ ହଉ, ଆମେ ଚାଲ ଖାଇକି ଶୋଇପଡ଼ିବା। ତ ଗୁଡ୍ ନାଇଟ୍ କହିଦିଅ।
ବାବା, good night.
Good night, bye. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମେ ତ କୋର୍ଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସବୁ ଅଙ୍କଲ ମାନେ ସବୁ ଆଡ଼ଭୋକେଟ୍ ଅଙ୍କଲ ଆଉ
ଆସିବ, ୟୁଟ୍ୟୁବରେ ଆସିବ।
ବସିଛି କାହିଁକି?
ମୋର ମାରିଗଲାଣି। ଚା ଦୋକାନ, କାଳିଆ ଚା ଦୋକାନ ପାଖରେ କେତେ ଭିଡ଼, ସେଟା କରିଦଉନୁ।
ଶୀତ କରୁଛି ପ୍ରବଳ ନା? କିଛି କହୁନାହାନ୍ତି? କିଛି ନହେଲେ ନୂଆ ବର୍ଷ ଅଛି, ହାପି ନ୍ୟୁ ଇୟର। ନୂଆ ବର୍ଷ।
Happy new year, happy new year.
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଚା ଦୋକାନ, ଯୋଉଠିକି କୋର୍ଟରେ ସବୁ ସମସ୍ତେ ଆମ ଆଡ଼ଭୋକେଟ୍ ମାନେ ଯିଏ ଅଛନ୍ତି ସବୁ ଚା ପିଅନ୍ତି ଏଇଠି ନା ବାବା? ଆମ କୋଉ ଚା ଦୋକାନ ଏଇଟା?
Advocate client Kalia ଚା।
କାଳିଆ ଚା ଦୋକାନ। ଏଇଠି ଗୋଟେ ପାନ ଦୋକାନ ଅଛି। ଆଉ ତ କୋର୍ଟରୁ ଜଲ୍ଦି ପଳେଇ ଆସିଲି। ଆମ ଘରକୁ କିଏ ଆସିଛି, ଚାଲନ୍ତୁ ମୁଁ ଦେଖାଉଛି। ମୋତେ ହଠାତ୍ କି ଫୋନ୍ କଲା, ତ ମୁଁ ପଳେଇ ଆସିଲି ଆଜି ଜଲ୍ଦି 11:30ରେ। ଚାଲନ୍ତୁ ଦେଖିବା, ଭିତରକୁ ଯିବା। କବାଟ ଦିଆହେଇଛି ଲୋ। ନା, ମୁଁ ଲିପମାସ ଘରକୁ ଆସିଛି ବା, ସତରେ ବା। ପଚାରୁନୁ, ଲିପମାସ ଆସିନି କୁଆଡ଼େ?
ମୁଁ ଆସିଛି। ସେ ଜାଣିନଥିଲା।
ଓଲଟା ତମ ଜିନିଷ ପୁଣି କଥା ହେଇଯାଇଛି।
ଆଉ
ହଉ ଚାଲ ଲିପମାସ, ମୋ ମିଠା ଦେ ଜଲ୍ଦି। ମୋ ସାଲେପୁର ମିଠା।
ମିଠା ତ ବି ଆଣିଛି। ଏଇଟା ମୋର ମିଠା।
ଛାଡ଼, ମୋ ମିଠା ମୁଁ ଖାଇବି।
ମୁଁ ଗାଧେଇ ମିଠା ଖାଇଦେଇ।
ହେଲା, ମାନେ ଖାଇବି।
ନା, ଏଇଟା ସାଲେପୁର ସେଦିନ ଯାଇଥିଲି ଦିଶା ପାଖକୁ ତ, ସାଲେପୁର ନେଇକି ଆସିଥିଲି। ଆଉ ଗୋଟେ ଥିଲା, ତୋ ପାଇଁ ନେଇ ଅଛି।
ଦିଟା ଅଛି ଏଥିରେ। କେତେ ବଡ଼ ମିଠା କାଟି ଖାଇ ଭାଇ ଆସିଲେ ଖୁସି ହେବେ।
ସେଟା କାଟିବି। ସେଟା ମୁଁ ଖାଏନି ବୋଲି ତୋତେ ବଳିଛି ଯାଇଛି, ନହେଲେ ଖାଇ ମୁଁ ଖାଉନି ବୋଲି, ଖାଉନି, ବଳିଛି ବୋଲି ତୋ ପାଇଁ ନେଇ ଆସିଛି, ହେଲା।
ଖରାପ ଇଏ।
ଦେଖିଲୁ ମୋ ବାଡ଼ି କଦଳୀ।
ମା, ଲିପ ମାଉସୀର ବାଡ଼ି କଦଳୀ।
ମାଉସୀ ଆଣିଛି।
ଲିପ ମାଉସୀ ତା କୁଣ୍ଡରେ ଲଗେଇଥିଲା।
ଫୁଲ କୁଣ୍ଡରେ ଲଗେଇଥିଲି।
ଲିପ ମାଉସୀ ତା ଫୁଲ କୁଣ୍ଡରେ ଲଗେଇଥିଲା। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ବି ଏମିତି ଲଗାନ୍ତୁ।
ବଢିଆ।
ଏ
ବଢିଆ କଦଳୀ ଲୋ, ମାନେ କଞ୍ଚା କଦଳୀ ଗଛରେ ପାଚିଲା କଦଳୀ ବି ହେଇଥିଲା, ଯୋଉଟା କି ଲିପ ମାଉସୀ ନା ଆଣିଛି, ଆମେ ଖାଇବୁ।
ଗୋଟେ ଗଛରେ କଞ୍ଚା ଆଉ ପାଚିଲା।
ଯାହା କଦଳୀ ଦେ।
ଏତେ ଛୋଟ ଗଛରେ କେମିତି ଲିପିତର ହେଇଥିଲା?
ମୋର ଫୁଲ କୁଣ୍ଡରେ ଲଗେଇ ଦେଇଛି, ଫଳ ଫଳୁଛି।
ବଢିଆ ଫୁଲ ସବୁ ତା କୁଣ୍ଡରେ ସବୁ ଲଗେଇଛୁ।
ଏତେ ଫଳ ପୁଣି।
ମୁଁ ଫୁଲ କୁଣ୍ଡରେ ଲଗେଇ ଦେଇଛି, ମୋର ଫଳ ହଉଛି।
ମାଉସୀକୁ ଚିହ୍ନେଇ ଦଉନୁ।
ହଁ, ସମସ୍ତେ ଚିହ୍ନିଛନ୍ତି ବା।
ମତେ ଚିହ୍ନିଛନ୍ତି।
ଚିହ୍ନିଛନ୍ତି? ଆଉ ଥରେ କହିଦେ ଭଲ।
ତ ଫ୍ରେଣ୍ଡସ୍, ମୁଁ ଚିହ୍ନେଇ ଦଉଛି ମାମା କଥା ମାନିକି, ଲିପ ମାଉସୀ, ମୋ ସାନ ମାଉସୀ ହେଲା।
ନମସ୍କାର ଆପଣମାନଙ୍କୁ।
ନେତା ହେଲା ଭୋଟ ଲଢିଲା ଭଳିଆ କାହିଁ କହିଲୁ? ଟିକେ ଭଲ କହ। କୋଉ ଚିହ୍ନରେ ଭୋଟ ଦେବେ?
ନମସ୍କାର।
କଦଳୀ ଚିହ୍ନରେ ଭୋଟ ଦିଅନ୍ତୁ। ନା ନା, କଦଳୀ ଚିହ୍ନରେ, ଯୋଉ ଗୋଟେ ଯୋଉ ଚିହ୍ନରେ ଦେଇଦେଲେ ଗଲା ତାର ଆଉ।
ଛତା ଚିହ୍ନରେ ଭୋଟ ଦବ। ଶଗଡ଼ ଚିହ୍ନ, ଶଗଡ଼ ଚିହ୍ନଟା ମତେ ଭଲ ଲାଗେ।
ଭଲ ଲାଗେ। ହଉ, ତାକୁ ନା, କଦଳୀ ଚିହ୍ନରେ ଭୋଟ ଦିଅନ୍ତୁ। କଦଳୀ ଚିହ୍ନରେ ଭୋଟ ଦିଅନ୍ତୁ। ସେ ପୁଣି ଗଳି ପଡିଲା।
ନେ ମାଉସୀ।
ଏଇ ଶିରିଣୀ କରିବା।
ହେଲା।
ହଁ, ମାଉସୀ ପିଠା ଆଣିଛି, ଖାଉନୁ ମଣ୍ଡା ପିଠା।
ତ ତୁ ମାଉସୀ କାହିଁ କହିଲୁ? ଲିପ ମାଉସୀ
ମାଉସୀ ଆସିଲେ ଖବର ନ ଦେଇ।
ତୋ ମାଉସୀ, ତୋ ମାଉସୀ, ତୋ ମାଉସୀ
ମାଉସୀ ଆସିଲେ ଖବର ନ ଦେଇ ଫରମାଇ ଗାଜର ହାଲୁଆ।
ଫରମାଇଶି ପଖାଳ ଆଳୁ ଭଜା।
ନାଇଁ, ତୋ ମାଉସୀ ବୋଲି କହୁଛୁ ନା, ଗୁଡିର ମାଉସୀ ମଣ୍ଡା ପିଠା ଆଣିଛି।
ମୋ ମାଉସୀ ବୋଲି କହୁଛି। ତ ଲିପ ମାଉସୀ ମଣ୍ଡା ପିଠା ପଡିଲା ଥରେ ଏଠି।
ତ ସେମାନେ କେହି
ମଣ୍ଡା ପିଠା।
ମଣ୍ଡା ପିଠା।
ଜାଣିନଥିଲେ, ମୁଁ ସରପ୍ରାଇଜ ଦେଇ ତାଙ୍କୁ ଆସି ପହଞ୍ଚିଛି।
ତ ସରପ୍ରାଇଜ ଆମକୁ ଭଲ ଲାଗିଲା ନା ଖରାପ ଲାଗିଲା ତୋତେ?
ସରପ୍ରାଇଜ କେମିତି ଲାଗିଲା ତମକୁ?
ମୁଁ ତତେ କେମିତି ଲାଗିଲା ମାମା? ମତେ ବଡ ଖରାପ ଲାଗିଲା।
ଆଉ କଣ ନା, ମୁଁ କଦଳୀ ଚିହ୍ନି ପାରିଲିନି।
ଲିପ ମାଉସୀ କହିବ ଜୀବନରେ ଦେବିନି। ମାମା ଭାବିଲା ମୁଁ ବୋଲି ଆଉ
ତାପରେ ମୁଁ କହିଲି କଲୋନୀ ନିମନ୍ତ୍ରଣ ଯାଇପାରିଲି।
ସେ ଭାବିଲା ତୁ ଆସ, ସେ ମତେ ଚିହ୍ନି ବି ପାରିଲାନି ଫାଷ୍ଟ।
ମୁଁ ଆଗେ ଯାଇନି, ନିଦ ହଠାତ୍ ଉଠିଛି ନା, ଖୋଲି ଖୋଲି ଆସି ଶୋଇପଡ଼ିବି।
ମୋ ଫୋକ ଖାଉ ଖାଉ ଖାଉ।
ପୁଅ ସ୍କୁଲ ଯାଇଛି ନା।
ହଁ ବା।
ମୁଁ ହଠାତ୍ ଜାଣିପାରିଲିନି, ମାନେ ଦୂର ମୁଁ ଆସିକି ଶୋଇଥାନ୍ତି, କବାଟ ଖୋଲିବି ପୁଣି ଆଉ ଟିକେ କଷ୍ଟ।
ଏଇଟା କୋଳି ଆଣିଛି, କୋଳି ଭଲ ପାଉ ଏଇଟା ଲେଜ୍।
ଏଇଟା କଣ ଲୋ? କୋଳି, ୱାଓ। ତ ଫ୍ରେଣ୍ଡ ଦେଖନ୍ତୁ, ଲିପ ମାଉସୀ ମୋ ଫେଭରାଇଟ୍ କୋଳି ଆଣିଛି, ଟେଷ୍ଟି କୋଳି।
ଅରେଞ୍ଜ।
ଆଉ ତାପରେ ଆଣିଛି ମୋ ପାଇଁ ଅରେଞ୍ଜ। ଭାଇ ଆଇଲା ଭିତରେ ମୁଁ ଖାଇଦେବି।
ଏଇଟା କଣ ମୁଁ ଜାଣିନି।
ଏଇଟା କଣ?
ମୋ ପାଇଁ ଆଣିଛି ଲେଜ୍।
ଆଉ ଏଇଟା କଣ ଆଣିଛି? ଏଇଟା କଣ ଅଛି ଜାଣିନି ସେ।
ଗାଜର ମୁଁ ଜାଣିନି କଣ ଆଣିଛି, କଣ ଆଣିଛି ଜାଣିନି।
ତାମାନେ ଏଇଟା ମଉସା ଆଣିଛନ୍ତି
ଏଇଟା ମଉସା ଆଣିଛନ୍ତି।
ବରା ସିଙ୍ଗଡ଼ା। ମଉସାଙ୍କ କଥା ଜାଣିଲୁ ନା?
ହଁ, ବାଲ୍ଟି ବା।
ହଁ, ମୁଁ ଦେଖିଛି ବା।
ବାଲ୍ଟିର ବାଟି ପୁରେଇ ଦଉଛନ୍ତି ଗୋଟେ। ଲିପ ଜାଣିନି।
ଏଇଟା ଏଇଟା ମୁଁ ଆଣିଛି।
ଲିପ ମାଉସୀ ଆଣିଛି ଅଟା।
ଅଟା ଆଉ ପଖାଇବ।
ପୁରୀ ହବ।
ଆଉ ଫ୍ରେଣ୍ଡସ୍, ଲିପ ମାଉସୀ ମୋ ପାଇଁ ଆଣିଛି ଏଇ ଜିନ୍ସଟା, ସୁନ୍ଦର ଜିନ୍ସଟା
ଗୋଟେ ଗୋଟିଏ।
ଦେଖ।
ବଢେଇଛି ବଡ। ଏତେ ବଡ ଜିନିଷ କାଇଁ ଆଣିଥିଲୁ?
ବେଶୀ ଗୋଟିଏ ଗୋଟିଏ।
ସେଇ ପରା।
ହଁ, ବାସ୍ ସରିଲା ହେଲା। ଲିପ ମାଉସୀ ଆଣିଛି ମୋ ପାଇଁ ସୁନ୍ଦର ଜିନ୍ସଟା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ମତେ କମେଣ୍ଟ। ଏବେ ତୋ ଏଇଟା, ତୁ ଏଇଟା ପିନ୍ଧିବୁ, ମୁଁ ଏଇଟା ପିନ୍ଧିବି।
ଭଲ ଲାଗିବ ଏମିତି ପୁରା ଯୋଉ ଇଏ ଭଳିଆ।
ନା, ପିନ୍ଧିବା କହିଲି, ତୁ ସେଇଟା ପିନ୍ଧିବୁ, ମୁଁ ଏଇଟା ପିନ୍ଧିବି। ତୁ ସେଇଟା ପିନ୍ଧିବୁ, ମୁଁ। ହଉ ତ ଫ୍ରେଣ୍ଡସ୍, ଆମେ ଏବେ ବେଶୀ ଗପୁନୁ, କାହିଁକିନା ଆମ ଗପ ବହୁତ ବଢିବ, ବହୁତ ସମୟ ଆମେ ନଷ୍ଟ କରିବୁ ନା ଲିପ ମାଉସୀ
ହୁଁ ହୁଁ।
ହଁ,
ଆପଣମାନଙ୍କର। ତ ଯୋଉଥିପାଇଁ କି ଏଇନା ଟିକେ ଷ୍ଟପ୍ କରୁଛୁ।
ଆମେ ଏବେ ଯିବା, ଚାଲ ଛାତକୁ ବୁଲି ଆସିବା।
ଆମେ ପୁଣି ଯାହା କରିବୁ। ହଁ, ଚାଲନ୍ତୁ, ଆମେ ପୁଣି କଣ ଟିକେ ଖରାରେ ବସି, ଯିବା ଉପରକୁ, ଛାତ ଉପରକୁ। ଛାତ ଉପରକୁ ଯିବା, ଖରାରେ ବସିବା, ହେଲା, ବଢିଆ ଲାଗିବ।
ଏଇଟା ମୋ ଟିଫିନଟା ମତେ ଦବ, ହେଲା।
ହଉ,
ତୋର ମଜା, ତୁ ସବୁ ମଜା
ଆମେ ଜଳଖିଆ ଖାଇକି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଆଜିର ପୁରା ବ୍ଲଗ୍ଟି।
ଆଁ କରିବା ବିଶାଳ କରିବା
ତ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କହ, Like, share, subscribe.
ଗୁଡ଼ିର ବ୍ଲଗ୍ ଟିକି ଆପଣମାନଙ୍କୁ ଭଲ ଲାଗିଲେ ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେ ନାହିଁ।
ବାସ୍, ଆଉ କଣ କହିବି? ହଁ, ତ ଲିପି ମାଉସୀର ମୋ ବ୍ଲଗ୍ କରାରେ ବି ବହୁତ ଅବଦାନ ଅଛି। ଆଉ
ମୁଁ କହିବା କଥା କି ତୁ କର୍ମ କରିଚାଲ, ଫଳର ଆଶା ରଖନା, ଫଳ ମୁଁ ଏତେ ନେଇ ଆସୁଛି।
ହଁ, ସତ କଥା। ଏମିତି କଣ କହିବ?
ତୁ କର୍ମ ନ କଲା ପୂର୍ବରୁ ଫଳ।
ହଁ, ମୁଁ ଫଳ ତ ତତେ ଦେଇ ଦଉଛି, ତୁ କର୍ମ କରିଚାଲ, ତ ବ୍ଲଗ ନିଶ୍ଚିତ ଆଗକୁ ଗ୍ରୋ କରିବ।
Thank you ଲିପି ମାଉସୀ। ଫଳ ନେଇ ନାଇଁ, ଫଳ।
ତୁ କାମ କର, ଲିପି ଫଳ
ଆପଣମାନେ ବି ସମସ୍ତେ ଗୁଡ଼ିର ବ୍ଲଗକୁ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ।
ଲିପି ମାଉସୀ ଓ ମୁଁ ଫଳ ପାଇଁ ମନ ଦୁଃଖ କରିଥିଲି, ଯୋଉଥିପାଇଁ କି ଲିପି ମାଉସୀ ଆଗରୁ
ତାପରେ ଫଳ ନେଇ ଆସିଛି, ସେ କର୍ମ କରିଚାଲୁଛି ଆଉ ମୁଁ ତାକୁ ଫଳ ଦଉଛି।
ତୋ ପାଇଁ ଯଦି ସେମାନେ ସବସ୍କ୍ରାଇବ ନ କଲେ କହିବେ ତ ଫଳ ତ ଇଏ ଦଉଛି, ଆମେ କାହିଁ ଦବୁ ତାହେଲେ?
ନା, ମୁଁ ଦେବି, ତୁ କର୍ମ କରିଚାଲ।
ହଉ ତାହେଲେ ଠିକ ଅଛି, ଚାଲ ଆମେ
ଫଳ ଦେବି, ତୁ ଖାଇକି ଷ୍ଟ୍ରଙ୍ଗ ହେଇ ବ୍ଲଗ ବନେଇବୁ।
ହଉ, thank you. ହଉ ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଆଗକୁ କ'ଣ ଆଉ ହଉଛି ସବୁ ଆମେ ଦେଖି ଚାଲିବା। ଆଉ ଲିପି ମାଉସୀ ଦିନ ସାରା କେତେ ମଜାମସ୍ତି କରୁଛୁ ଆପଣମାନେ ଦେଖି ଚାଲନ୍ତୁ। ଲିପି ମାଉସୀ ଲାଗିଗଲା ତା ପ୍ରତିଦିନିଆ କାମରେ।
ଆଉ ଟିକେ ନଡ଼ିଆ
ଝୁଣା, ଯୁଆଡ଼େ ଯିବ ଝୁଣା ଦବ ଆଗେ, କହୁଛି ମୋର ଫେଭରାଇଟ୍। ମାମା ବି ସାଥ ଦେଇଛି ଲିପି ମାଉସୀର। ଚଲ।
ଏଥର ଯାଇଥିଲି ଆମ ଘରକୁ, ମୁଁ ଭାବିଲି କାଳେ ଥିବ ଝୁଣା, ନଥିବ କହିକି ଯୋଉ ଝୁଣା ନେଇକି ଯାଇଥିଲି। ଦେଖିଲା ବେଳକୁ ଘରେ ଥିଲା। ପୁଣି ମୋ ଝୁଣାକୁ ଫେରାଇ ଆଇଲି।
ଭାରି ଭଲ କଲୁ।
ଦେଲିନି, ମତେ ଲୋଭ ଲାଗିଲା। ମତେ ଝୁଣା ଦେଖିବି ଯୋଉଠି ମତେ ଲୋଭ ହବ।
ପୁଣି ନେଇକି ଯିବୁ ନେକ୍ସଟ ଟାଇମ୍ ବୋଧେ ରଖିଛୁ।
ଯାହା ଘରେ ଝୁଣା ଥିବ ମୁଁ ତାକୁ ଆଣିବା ପାଇଁ ଚେଷ୍ଟା କରେ ସତରେ।
ଭଲ କରୁଛୁ।
ଝୁଣା ଦେଖି ମାନେ ଲୁଚେଇକି ନେଇ ଆସିବି।
କହି ମରଛି ନା।
ଆମ ଗଲାକୁ ମୋମୋ ଦୋକାନ ନେଇ ଆସିବି ରଖୁଛନ୍ତି।
ସତରେ ଅଛି?
ଥିବ।
ମୋର ସରି ଆସୁଛି।
ତାର ସରି ଆସୁଛି ବୋଲି ମନ ଦୁଃଖ, ସରିନି ତ।
ମୁଁ ବାଲିଯାତ୍ରାରୁ ଆଣିଥିଲି କିଲେ ବା କେଜି ଆଣିଥିଲି, ମୋର ସରିଗଲାଣି, ଆଉ ଗୋଟିଏ ମୁଣ୍ଡା ଅଛି।
ଚାଲ ଆମେ ଫିଷ୍ଟ କରିବା। ମୁଁ ଏବେ ସିଙ୍ଗିଡ଼ା ଖାଇବି ଯାଉଛି। ଲିପି ମାଉସୀ କହୁଥିଲା ବା ନିଆଁ ଲିପି ମାଉସୀ ଲଗେଇବା। ଚାଲେ।
ମୁଁ ଗୋଟେ ବଢିଆ ଜିନିଷ ଆଣିଛି ନିଆଁ ଲଗେଇବା ପାଇଁ।
ସତରେ କି?
ମୁଁ ଯୁଆଡେ ଯିବି ମାନେ ନିଆଁ ଲଗେଇଦେବି।
ଏମିତି କହିବ ନା ଦେଖ।
ଘର ଦ୍ୱାର ସବୁ।
ମୁଁ ଯାହା ଘରକୁ ଯିବି ପୁରା ନିଆଁ ଲଗେଇଦେବି।
ଠିକ ମରିଯିବା।
ପୁରା ନିଆଁ ଜଳିବ, ପୁରା ନିଆଁ ଜଳିବ।
ଆଜି ଆମ ବାଡ଼ିରେ ନିଆଁ ଲଗେଇଯିବ ଆଜି, ଜଣା ପଡ଼ିଲାଣି ପୁରା ଗଛ ଫଛ।
ମୁଁ ଯୁଆଡେ ଯିବି ବା। ଆଉ ଦିନେ କିରଣ ନାନୀ ଘରକୁ ଯାଇଥିଲି, ତାଙ୍କର ଗୋଟେ ବାଲ୍ଟି ଥିଲା, ନେଇକି ତାଙ୍କର ଯୋଉ ଝୁଣା ଦେଇକି ଆସିଲି।
ବାଲ୍ଟିରେ?
କିରଣ ନାନୀ ଘର ତାକୁ ଖୋଜିଲି, ସେ ରଖିଥିଲା। ଏବେ ବି ତ ଯାଇଥିଲି ଯୋଉ ପିଟୁ ବାହାଘର ବେଳେ ଲଗେଇଥିଲି।
ଡଷ୍ଟବିନ୍ ଗୋଟେ ନେଇଯାଉ।
ଆଉ ଦିନେ ଯାଇଥିଲି, ଦିଶା ଛୋଟିଆଟି ହେଇଥିଲା।
ନେଇଯିବି ଯାଉଛି, ହଁ ରହ।
ମୁଁ ଯାଇଥିଲି ଯୋଉ ତାଙ୍କ ତଳ ଘରେ ଗୋଟେ ବାଲ୍ଟି ଥିଲା, ସେଠି ନଡିଆ କଥା ନେଇକି ପୁରା ଏତେ ଜୋରେ ଜାଳିଲି ଯେ ଯୁଆଡେ ଯିବି ମାନେ ବା ନିଆଁ।
ଏ ଭଲ, କଟକରେ ବି ନିଆଁ ଲଗେଇବା କଥା, ଧୂଆଁ ନା ଲିପି ମାଉସୀ? ଏ ମୁଁ ନିଆଁ ଲଗାଇ କହୁଛି ଯେମିତି ଦେଖିନି ଧୂଆଁ ଦେଇ ମୋର କହୁନି ସେଇଟା।
ଧୂଆଁ ନିଆଁ ସବୁ। ନିଆଁ ଥିଲେ ସିନା ଧୂଆଁ ଉଠିବ, ନହେଲେ କାଇଁ ଉଠିବ?
ଇ ବଡ଼ ସାମ୍ବାଦିକ ଭଳିଆ ଭାଷଣ ଦେଲାଣି।
ନିଆଁ ଥିଲେ ସିନା ନିଆଁ ଉଠିବ। କାଁ ଦେଇଦେବା। ଭୟଙ୍କର ଧୂଆଁ କରିବି ଅଛି।
ଛି, ପଳେଇବି ଘର ଛାଡ଼ିକି। ନା, ମତେ ବି ଭୟଙ୍କର ଭଲ ଲାଗେ, ମାମା ଡରରେ ମୁଁ ଲଗେଇ ପାରୁନି, ସେ କହୁଛି କଳା ହେଇଯାଉଛି କୁଆଡ଼େ।
ନାଇଁ, କିଛି ହବନି। ମୁଁ ବାସ୍ ମୁଁ ପୁରା ଦିନକୁ 10 ଥର, ବୁଝିଲୁ, ସତରେ 10 ଥର।
ହବନି ନା? ହଁ ବା।
ମାନେ ଉଠି ମାନେ ଝୁଣା ଦେବି, ତାପରେ ଯାଇ ଯୋଉ କାମ।
ସେ ମୁଁ କେତେ ଖୁସିରେ ଲଗେଇ, ମାମା କହିବ ଉପର କଳା ମଳା ହେଇଯିବ, ଲଗାନା।
ଆମ ଠାକୁର ପୁରା ଅଣନିଶ୍ୱାସୀ ହେଇଗଲେଣି।
କହୁଛି ଠାକୁର ଅଣନିଶ୍ୱାସୀ ହେଇଗଲେଣି।
ସତରେ ବା, ଏଇ ଦିଟା କଣ ଗୁଞ୍ଜିଥିଲା, କିଛି ଲିଭିଗଲାଣି।
ଏ ତାରି ଦେହରେ ଗେଞ୍ଜିଲେ। ହୁଁ ବା, କେମିତି ଆସୁଛି ଦେଖାନି। କଣ ନେଇକି ଆଇଲା?
ଚାଲ ଚାଲ, ଜଳେଇବା ଚାଲ।
ମୁହଁ ବି ଦେଖାଉନି, ଏମିତି ଧରିଛି ତାକୁ।
କୋଉଠି ଜଳେଇବା?
ବାଡ଼ିରେ ଚାଲ ଜଳେଇବା।
ବଢିଆ ଲାଗିବ, ଚାଲ।
ଏଇଠି କିଛି ହବନି ଲୋ, କିଛି ହବନି।
ଏଇଠି?
ହଁ, ସେଇଠି ହିଁ ଜଳା, କିଛି ହବନି, ଦେଖିବ।
ଏଇଗୁଡ଼ା ଲାଗିଯିବନି?
ନା।
ଟେବୁଲ ଗୁଡ଼ା।
ନା, କିଛି ହବନି।
ନିଆଁ ନିଆଁ ଦେ, ନିଆଁ ଦେ, ମୁଁ ଲଗାଉଛି।
ଦେ ଚାଲ।
କୋଉଠି ଏଇଗୁଡ଼ା ଲାଗିଯିବ ସବୁ?
ଲାଗିବ, କିଛି ହବନି। ହଁ, କିଛି ପଡ଼ିବନି।
ବାଉଁଶ ଜଳିଯିବ।
ଏଇଠି ଚାଲୁନୁ ପଡ଼ିଆ, ଧୀରେ ଧୀରେ ପକେଇବା। ଏତେ ଜଲ୍ଦି ଲାଗିବନି, ବୁଝିଲୁ? ଏଇଠି ଏଇଠି ଦେଖି, ବାଉଁଶ ଲାଗିବନି ଏଇଠି।
ହୁଁ, ଅଳ୍ପ କିନି ଥାଉ, କାହିଁକି କହିଲୁ ଲାଗିଯିବାର ଚାନ୍ସ ଅଛି। ଏତେ ଗୁଡ଼ା ନା କଣ୍ଟ୍ରୋଲ କରିବ, ପାଣି ଢାଳିବାକୁ ପଡ଼ିବ।
ହଁ, ବାଲ୍ଟି ପାଣି ଆଣେ।
ତମେ କୋଉଠି ଜଳ?
ଆମେ ଏଇଠି ଜାଳୁ, ଆମେ ଏଇଠି ଜାଳୁ ନା କୁଆଡ଼େ?
ସବୁ ଲାଗିଯାଏ
ନା, କିଛି ହବନି।
ସିଏ ତାକୁ ମାନେ ଅଳ୍ପ ଅଳ୍ପ ଟିକେ କମିଗଲା ପରେ ଟିକେ ଜଳେଇବ ଆଉ।
ହଁ।
ଅଧା କାଟିଦବା।
ଗୋଟେ ବିଡ଼ା ରଖିଦେ, ଗୋଟେ ବିଡ଼ା ରଖିଦେ।
ଏତିକି ଜଳା ହେଲା।
ହଁ, ଏତିକି ଜଳୁ।
ତାପରେ ପକେଇବା। ତୁ ସେଇଟା ଧରିଦଉନୁ କାଠଟା।
ଏତିକି ଆମର ଥାଉ, କାହିଁ କହିଲୁ? ତୁ କାଲିକି ରଖ, ଜଳେଇ ନଷ୍ଟ ହେଇଯିବ ନହେଲେ। ବଢିଆ ହେଲା, ବଢିଆ ହେଲା।
ପାଦ, ପାଦ ଦେଖା, ପାଦ ଦେଖା।
ପାଦରେ କାହିଁ ଦେଖି? ପାଦ କଣ ଏତେ ଶୀତ ହଉଛି? ଉଡ଼ିଲା। ଲିନାନି କଲେକ୍ସନ କଣ କରୁଛୁ?
ସିଏ ଅଳିଆ କଲେକ୍ସନ କରୁଛି, ଆମେ କେମିତି ଜାଳିବା ବୋଲି।
ବଢିଆ ମାନେ ଇଏ ହଉଛି।
ହଁ ବା।
ଏଥିରେ ଚା ହବ ବେ ବଢିଆ।
ଏବେ ଚା କରିବା କି ଲିପା?
ଆରି ଆରି ଉପରେ ଥୋଇଦି।
ଲିପା ତ ଦିଆସିଲି ଜଳିଯିବ।
ବୁଢୀ ରହି ରହିଲୁ। ଏ ବୁଢୀ ଦେଖୁନୁ।
ରହିଯା, ମୋ ଫୋନ ପଡିଯିବ।
ମୁଁ ତରଳି ଯିବି।
ଏ ପାଚିରି ଉପରେ ବସିଯା, ପାଚିରି ଉପରେ।
ପାଚିରି ଉପରେ ବସିଯା ନହେଲେ। ହେଲେ ସିଆଡୁ କଣ ଡରି ମରୁଛି କଣ ନିଆଁଟା?
ପୁଣି ହଉନି ବେ, ଶୀତ ହଉଛି।
ଉଡ଼ି ବଉଳ ସବୁ ନଷ୍ଟ ହେଇଯିବ ଲିନାନି।
ଆ?
ବଉଳ ନଷ୍ଟ ହେଇଯିବ।
ମୁଁ ଡରି ମରୁଛି କାଇଁ ନିଆଁ 5 ଫୁଟ ଦୂରରେ ଛିଡା ହେଇଛି, ଛିଡା ହେଇଛି।
ଏବେ ଦେ ନା।
ଆଉ ସତରେ ବଳ ନଷ୍ଟ ହେଇଯିବ ଲୋ।
ଦେଖିନି।
ଆଉ ସେଇ ଜାଗାରେ ବାଡ଼ିରେ ପଡିବ। ଆଉ ଏତିକି ହେଲେ ହବନି, ଆଉ ବେଶୀ ହେଲେ।
ନା, ଏତିକି କିଛି ହବନି। ଆଉ ତାକୁ ଥଣ୍ଡା ଲାଗି ଭଲ ଲାଗିବ, ଗରମ ଲାଗୁଥିବ।
ସେଇଆ।
ଏତିକି ସିଆଡୁ ମାଡ଼ିଗଲାଣି। ତମେ ଆଜି ଯାଇକି ନ ଜଳେଇକି କଣ ଇଏ ରଖିଥିଲ ଏତେ?
ଆଉ ତୋ ପାଇଁ ବା ମୁଁ ତ ବ୍ୟାଗ ଲାଗୁଥିଲି ଜାଣିନୁ।
ଏ ଗୋଟେ କଥା କରିବା, ମୁଁ ଆକୁ ସବୁ ଟେକି ବିଲକୁ ନେଇଯାଉଛି, ବିଲରେ ଜାଳିବ ଚାଲ। ସେଠି
ନା, ଆଉ ନା, ଆଉ ଜଳା ନା, ଆଉ ସେତିକି।
ନା, ଏଇଟା ଆମେ ଏତିକି ଥାଉ, ଏତିକି ଥାଉ।
ରହବେ, ଟାଣିକି ନଉଛି, ସବୁଆଡେ ଜଳିଯିବ ଘର।
ନାଇଁ, ମୋ ବିଲରେ।
ମମି ରହ।
ନା, ନା, ତୁ ରହ, ତୁ ନିଜେ।
ମରିଲେ ସେପଟେ ଜଳେଇବା ଖାଲି ଟାଣି ଟାଣି ନେଇ।
ମୁଁ କହୁଛି ଗୁଡି ପୁଣି ତା ଉପରେ ଲଗେଇବାକୁ କହୁଥିଲା। ହଉ ଲୋ।
ମରିଗଲେ।
ବୁଢୀ ବଳ ପଡିବ ହବନି।
ହଁ, ଲାଗି ଯାଇଛି ବା।
ପାଣି ଟିକେ ପକେଇଦେ।
କହୁଛି ଲଗାନା ଗୁଡି, ସବୁ ଜଳିଯିବ।
ଇଏ ଜାଣି କହୁଛି ଦେଖିନି।
ତୁ ଲିନାନି ବେଶୀ ଲଗେଇ ଚାରିଆଡେ ଲଗେଇଲା ସେଠି।
ପାଣି।
ମୁହଁ ପଡିଯାଉଛି।
ଆଉ ହବନି, ଆଉ।
ଆଉ ହବନି।
ନା, ଆଉ ହବନି। ସେଇ ବାଉଁଶଟା ଜଳିଯିବ ଏଇନା, ନା ସେ ଗଛଟା ସେଇଟା।
ଗଛ ଗଛ।
ଫୁଲ ଗଛଟା ଆମେ ଗଛ
ସେ ଲାଗି ମରିଛି ପୁଣି, ଜାଣିଛୁ ତ?
ମୁଁ କହୁଛି।
ବାଣି ଦେ, ବାଣି ଦେ, ବାଣି ଦେ।
ହଁ, ସେତିକି, ଆଉ ଜଳ ଲାଗିବନି।
ଆଉ ଲାଗିବନି ନା? ଏ ଲିପମାସ ଅତି ସାହସୀ ବେ, ଅତି ସାହସୀ, ପଛେ ଛିଡା ହେଇକି ମରୁଛି ଖାଲି।
ଆଉ ଗୋଟେ, ଆଉ ଗୋଟେ ପକା।
ନା, ଆଉ ପକାନା, ସେ ସିଏ ଆଉ ଲାଗିବନି।
ଆଉ ଆମ ଜୀବନ ଶୀତ କରିବନି।
ଲିନାନି ଡିଷ୍ଟର୍ବ କଲା, ତୁ କାଇଁ ଟାଣି ସବୁ ନେଇଗଲୁ?
ସେ ତ ନିଆଁ ସହିତ ନେଇ ପଳଉଛି ପୁଣି।
ମୁଁ ଏତେବେଳେ ବିଲରେ ପକେଇ ଦଉଛି।
କାହିଁକି ତୁ କାଲି ଜଳେଇବୁ?
ଆଉ ଖଣ୍ଡେ ଖଣ୍ଡେ ପକେଇବା।
ଏଇ ସେଇ ନଡିଆ ପତ୍ର ଗୁଡା କାହିଁ ଥୁଆ ହେଇଛୁ?
ଲଗେଇବ।
ହଁ, ବଢିଆ ଲାଗିଲା ଦେଖିଲୁ। ବୁଲିଯା, ବୁଲିଯା ଚାରିଆଡେ।
ଦେଖୁନୁ କହିମ ଲାଗେ ବୁଲି ଯା ନା।
ଏବେ ଏ ଯୋଉ ଏତେ ପତ୍ର ଅଛି ଭାଇ, ଏ କଣ ହବ? ଅଙ୍ଗିରା ପୁନେଇ ଦିନ ଜାଳିଦବ।
ହଁ, ତ ଜାଳି ଦବ ନା, ଶୀତ ହଉଛି, ମୁଁ ଜାଳିକି ଘଣ୍ଟେ ଠିଆ ହେଇଯିବ, ବଢିଆ ଲାଗିବ ଆରାମସେ।
ଭଲ ଲାଗିଲା ଭାଇ, ଧରୁଥିଲେ ନା।
କାମ କରିବ ପୁରା ବଢିଆ ଲାଗିବ। ସକାଳୁ ଭୋରୁ ହେଇଥିଲା ଆହୁରି ବଢିଆ।
ପାଦ, ପାଦ ଲିପା, ପାଦ, ପାଦ।
ପାଦ ଟିକେ କାଇଁ ମୋର କିଛି ହଉନି।
ଆମ୍ବ ପତ୍ର ଜଳୁଛି ଦେଖୁନୁ, ହେଇ ହେଇ କାଠ ଗୁଡା ସବୁ ଅଛି, ଜାଳ ଗୁଡା ସବୁ ଜାଳି ଦେଲେ କିଏ ଜାଳିବ?
ହଁ, ତ ସକାଳୁ ସିନା ଜାଳି
ମୁଁ ବା ସେଦିନ ଏକା ବଣଭୋଜି କରିଥିଲି ଏଇଥିପାଇଁ।
ଏଇ ବିଡାଟା ପୁଣି ଜଳିବ, ଏଇ ବିଡାଟା। ହଁ, ଶୀତ ଦିନ ବଢିଆ ଜଳେଇ ହବ ନା, ବଢିଆ ଲାଗିବ।
ଏବେ ଧର। ତୁ ବାଡ଼ି ଧରି ମାରିବୁ ଦୂରରେ ଛିଡା ହେଇକି, ମତେ କହୁଛି ନେଇ ଯା ଇଆଡକୁ, ହାତରେ ଆଣି ମାରିବୁ।
ହଁ, ଥାଉ, କେତେ ବଢିଆ ଲାଗିଲା ଦେଖିଲୁ, ଉଷୁମ ଲାଗିଲା ପୁରା।
ହଁ ବେ, ଆଉ କିଛି ମମି ଦେଖ, ମୋ ଫୋନରେ ପକଉଛି ଗୋଟା ଗୋଟା ଯାଇକି।
ତୋ ଫୋନ।
ମୁଁ ଡରିଗଲି, ସିଆଡୁ କଣ ମରିକି ଫୋନ ସହିତ ଜଳେଇଥିବ, ବଢିଆ ହବ ମୋ ବ୍ଲଗ।
ତାହେଲେ ବାଡ଼ିରେ ଲଗେଇଦେବା, ସବୁ ସଫା ହେଇଯିବ।
ଚା କରିବାକୁ, ଚା କରିବା ଆଜି ଆଣିକି।
ଏଇଥିରେ ଧୂଆଁର ଟିକେ।
ହଁ, ଗନ୍ଧ ନା।
ହୁଏ କିନ୍ତୁ ବଢିଆ।
ହୁଏ ସତରେ?
ସାଙ୍ଗେ ସାଙ୍ଗେ ହେଇଗଲା ଗୋଟେ ସେକେଣ୍ଡ।
କେତେ ଜଳିଗଲେ ଆଉ କେତେ ବଢିଆ।
ବଢିଆ ହେଇଥାନ୍ତା ରେ। ସେ ଚୁଲିରେ କରିବା।
ହଁ, ସେ ଚୁଲି ଅଛି ତ, ଚା କରିବା। ଏବେ ଲିପ ମାଉସୀ ମୋର ଯାଉଛୁ ଟିକେ ବାହାରକୁ ଯିବୁ, ଦେଖିବା। ଲିପ ମାଉସୀ ଗାଡ଼ି କହୁଛି କେତେ ଦିନ ଛାଡ଼ି ଦେଇଛି, ତଥାପି ଗାଡ଼ି ସେ ଚଲାଉଛି, ମୁଁ ବସିବି। ଚାଲ ଯିବା, ଚାଲନ୍ତୁ ଦେଖିବା। ହଁ, ଚାଲ। ଆଜି ଲିପ ମାଉସୀ ତ ଆସିଛି, ତ ଯେଉଁଥିପାଇଁ କି ମୁଁ ଏଇନା କରୁଛି ବଟର ପନିର। ତ ବଟର ପନିର କରିବା ପାଇଁ ମୋର ଦରକାର ଥିଲା ଧଣିଆ ପତ୍ର, ଯେଉଁଥିପାଇଁ କି ମୁଁ ଏଇନା ନେବି ଆମ ବାଡ଼ିରୁ ପୁରା ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର। ଚାଲନ୍ତୁ ଏବେ ଦେଖିବା ଧଣିଆ ପତ୍ର।
ମୁଁ ଟୋଟାଲ୍ ଏତିକି ଧନିଆ ପତ୍ର ନେଲି, ବେଶୀ ନେଲିନି, କାହିଁକିନା ଏତେ ଛୋଟ ହେଇଛି ଯେ ଦୁଃଖ ଲାଗୁଛି ସବୁ କାଢ଼ିବା ପାଇଁ। ଚାଲନ୍ତୁ ଯିବା ଆଉ ତିଆରି କରିବା ବଟର ପନିର। ତ ଫ୍ରେଣ୍ଡସ୍, ଯେମିତି କହୁଥିଲି, ଯେଉଁଟାକି ବଟର ପନିର ତ ମୋର ଚାଲିଛି। ମୁଁ ସବୁ ତା ଦେହରେ ପକାଇ ଦେଇଛି ଟମାଟୋ, କାଜୁ, ତା ଦେହରେ ଏଇଟା ମୋର ରସୁଣ, ଧନିଆ ପତ୍ର ବି ଆଣିଥିଲି ପକେଇଲି, ଶୁଖିଲା ଲଙ୍କା ଆଉ ପିଆଜ ସବୁ ପକେଇକି ମୁଁ ଫାଷ୍ଟ ଘାଣ୍ଟି ଦେବି। ତାପରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆପଣମାନଙ୍କୁ ଗୋଟେ ଦିନ ରେସିପି ବି ଦେଖେଇବି। ତ ଚାଲନ୍ତୁ, କିନ୍ତୁ ଆଜି ଆମେ ଫାଷ୍ଟ ମୁଁ ତ ଫ୍ରେଣ୍ଡସ୍, ଏଠି ଫାଇନାଲି ପକେଇ ସାରିଲିଣି ମୁଁ ଏବେ ମୋ ପନିର। ତ butter paneer is ready now. ତ ଫ୍ରେଣ୍ଡସ୍, ଦୀପମାସ ତ ଆସୁଛି, ଆଜି ଢେର ସାରା ମଜା ମସ୍ତି ସବୁ କରିବା। ତ ମମି ବି ପୁରା ରେଡ଼ି, ମମି ପୁରା ଫ୍ରେଶ୍ ହେଇଯାଇଛି। ତ ଆମେ ଖାଇବୁ ପିଇବୁ। ତ ବହୁତ ମଜାମସ୍ତି ବାଲା ଭିଡ଼ିଓ ଆସୁଛି, ଆପଣମାନେ ଦେଖନ୍ତୁ। ତ ଆଜି ପାଇଁ ଏତିକିରେ ରହିଲି। ତ ବାକି ଯାହା ସବୁ ହେବ ଆମେ ସବୁ ନେକ୍ସଟ ବ୍ଲଗ୍ ଦେଖିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ବାଏ।